ଗିରଫ ହେଲେ ସମ୍ବଲପୁର ଡିଏସ୍ଆର୍। ଏକ ଜମିବାଡି ଚଞ୍ଚକତା ଅଭିଯୋଗରେ ସମ୍ବଲପୁର ପୋଲିସ ଡିଏସ୍ଆର୍ଙ୍କ ସମେତ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଟାଉନ ଥାନା ପୋଲିସ ପକ୍ଷରୁ ଡିଏସ୍ଆର୍ ସୂର୍ଯ୍ୟନାରାୟଣ ସାମଲ ଏବଂ ଚନ୍ଦ୍ରପ୍ରସାଦ ଡୁଙ୍ଗୁରିଆଙ୍କ ସହ ଶ୍ରୀରଞ୍ଜନ ପଟ୍ଟନାୟକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଯାହା ଜଣାପଡ଼ିଛି, ସ୍ୱର୍ଗତ ନବ ଦାସଙ୍କ ପୁତୁରା ସମୀର ଦାସଙ୍କୁ ଜମି ଦଲାଲମାନେ ଚଞ୍ଚକତା କରି ବୁଢ଼ାରାଜ ଅଞ୍ଚଳର ଏକ ଜମିକୁ ବିକ୍ରି କରିଥିଲେ। ଆଉ ସମୀର ଦାସଙ୍କ ବାପା ବ୍ରଜ ଦାସ ଏହି ଘଟଣାରେ ସନ୍ଦେହ କରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ସମ୍ପୃକ୍ତ ଘଟଣା ବିଷୟରେ ଜଣାଇଥିଲେ। ପରେ ଏହି ଘଟଣାର ତଦନ୍ତ କରାଯିବାରୁ ଡିଏସ୍ଆର୍ଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ତେଣୁ ପୋଲିସ ପକ୍ଷରୁ ଏହି 3 ଜଣଙ୍କୁ ଗିରଫ କରାଯାଇଛି।
ଆରେ ଆରେ, ନାଗଦା, ଆରାମସେ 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 ବସ, ଆରାମସେ ବସ। ହୁଁ, ଅନ୍ ଅଛି, ପୁରା ଅନ୍ ଅଛି। ହୁଁ, ଅନ୍ ଅଛି ପୁରା।